ଦୁଲୁକୁଛି ଗାଁ ଦାଣ୍ଡ, ଉତ୍ସବ ମୁଖର ପୁରା ପରିବେଶ। ଆରମ୍ଭ ହୋଇଯାଇଛି ଦଶପଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ଦଣ୍ଡଯାତ୍ରା। ଚୈତ୍ର ମାସ ଆସିଗଲେ ମାନସିକଧାରୀମାନେ ନିଜ ନିଜର ମାନସିକ ପୂରଣ ନିମନ୍ତେ ଏହି ଦଣ୍ଡଯାତ୍ରାରେ ସାମିଲ ହୋଇଥାନ୍ତି। ଦେହରେ ଗେରୁଆ ବସ୍ତ୍ର ପରିଧାନ କରି, ହାତରେ ମାଙ୍କର ବାନା ଓ ମୟୂର ପୁଚ୍ଛ ଧରି ମାନସିକଧାରୀମାନେ ଗାଁକୁ ଗାଁ ବୁଲି ଦଣ୍ଡ ଗ୍ରହଣ କରିବା ସହ ଦଣ୍ଡ ଖେଳିଥାନ୍ତି। ଏହା ଏକ ପାରମ୍ପରିକ ଲୋକକଳା ହୋଇଥିବା ବେଳେ ଦଶପଲ୍ଲା ଅଞ୍ଚଳରେ ବହୁ ଦଣ୍ଡଦଳ ରହିଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଦଶପଲ୍ଲା ବ୍ଲକସ୍ଥିତ ତୁମାଣ୍ଡିରେ କାହୁଁ ରାଜା ରାଜୁଡ଼ା ଅମଳରୁ ଦଣ୍ଡ ଅନୁଷ୍ଠିତ ହୋଇଆସୁଛି। ଦଣ୍ଡ ନାଚରେ ପ୍ରଥମେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ରାତ୍ରିରେ ଅଗ୍ନିଦଣ୍ଡ କରାଯାଉଥିବା ଶୁଣିବାକୁ ମିଳିଛି। ବାଦ୍ୟ ଓ ତୁରୀର ତାଳେ ତାଳେ ଦଣ୍ଡୁଆ ମାନସିକଧାରୀମାନେ ଚାଲିଥାନ୍ତି। ମାନସିକଧାରୀମାନେ ଦିନକୁ ଓଳିଏ ଖାଇବା ସହ ବହୁ ନିଷ୍ଠାର ସହ ନିଜ ବ୍ରତକୁ ପାଳନ କରିଥାନ୍ତି।
ଆମର ଏଇ ଦଣ୍ଡ ପୂର୍ବପୁରୁଷରୁ ଚାଲି ଆସିଛି। ମୁଁ ଆଜିକି 30 ବର୍ଷ ହେଲା ନାଚ କରି ଆସିଲିଣି ମାଆଙ୍କ ପାଖରେ। ସେଥିପାଇଁ ମୋର ମନ ଖୁସିରେ ମୋ ଜୀବନ ଥିଲା ଯାକେ ଏମିତି ଚାଲିଥିବ। ମାଆଙ୍କର ଆମେ 13 ଦିନ ଆଖପାଖ ଗାଁ ଯାଇ ସବୁ ଗାଁ ଗାଁକେ ରହିକି 13 ଦିନ ଭୋକ ଉପାସ ରହି ଆସୁ। ଏଟା କରିକି ଆମେ କୌଣସି ଦିନ ଅସୁବିଧା ହୋଇନାହିଁ ଆମର।
ମାନସିକ ଥିବା ହେତୁ ଆମେ ଆସିକି 10-12 ବର୍ଷ ଲେଖାଏ ତା'ର ଅନୁଷ୍ଠାନ କାମନା କଲୁଣି। ଆଉ କାମନା କଲା ଭିତରେ କୌଣସି ଜାଗାରେ ବିଶୃଙ୍ଖଳା ହେଇନି କି ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ। ମାଆଙ୍କ ଦୟାରୁ ଯୁଆଡ଼େ ଗଲେ ହସି ଖୁସିକି ଯାଉ, ହସି ଖୁସିକି ଆସୁ। ସେ ଆମକୁ ହସି ଖୁସିକି ନେଇକି ଆଣେ। କୌଣସି ଜାଗାରେ ଆଜି ସୁଦ୍ଧା ଅସୁବିଧା କରିନାହିଁ।
ଭକ୍ତି ବିଶ୍ୱାସର ନିଆରା ଯାତ୍ରା ଦଣ୍ଡଯାତ୍ରା। ମାନସିକଧାରୀ ଏହି ଯାତ୍ରାରେ ସାମିଲ ହେଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦୀର୍ଘ 13 ଦିନରୁ 21 ଦିନ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରାଯାଇଥାଏ ବୋଲି ଜଣାପଡ଼ିଛି।
ଦୀର୍ଘ 3 ପୁରୁଷ ଧରି ଠାକୁରଙ୍କର ନୀତି ନିୟମ ଅନୁସାରେ ଯାତ୍ରା ଚାଲିଛି। ଏ ଯାତ୍ରା ଚୈତ୍ର ମାସ 13 ଦିନ ପାଳନ କରାଯାଉଛି। ପାଖ ଆଖ ଯେତେକ ଠାକୁର ଭକ୍ତ ସେମାନେ ଆସିକି ଠାକୁର ପାଖରେ ଯୋଗଦାନ ଦିଅନ୍ତି। ଯାହାର ଭକ୍ତ ମାନସିକ ପୂରଣ ହୁଏ, ସେ ତାଙ୍କର ଯାହା ଦେବା କଥା ଠାକୁରଙ୍କୁ ସେ ପୂରଣ କରନ୍ତି।
ଆମ ଗାଁର ଏଇ ଦଣ୍ଡ ଠାକୁର ମା ମହିମା କୃପାରୁ ବହୁତ ଦିନ ହେଲା, ବହୁ ପୁରୁଷ ଧରି ଏଇଟା ଚାଲି ଆସିଛି। ଆଜିକି ବହୁ ଦିନ ପୂର୍ବରୁ ଏଇ ଦଣ୍ଡଯାତ୍ରା ତ ଚାଲି ଆସିଥିଲା, କିନ୍ତୁ ଆମ ଗାଁର ଏଇ ଅପାର କରୁଣାରୁ ଲୋକମାନଙ୍କର ମାନେ ବହୁତ ଭଲରେ ଅଛନ୍ତି।
ସର୍ବପୁରାତନ ଲୋକସଙ୍ଗୀତ ତଥା ଲୋକନୃତ୍ୟ କହିଲେ ଦଣ୍ଡଯାତ୍ରାକୁ ବୁଝାଏ। ଚୈତ୍ର ମାସ ଆସିଗଲେ ଦଣ୍ଡଯାତ୍ରାକୁ ନେଇ ମାନସିକଧାରୀ ଓ ଭକ୍ତମାନଙ୍କ ମଧ୍ୟରେ ଖେଳିଯାଏ ଉତ୍ସାହ। ତେବେ ଏହି ଦଣ୍ଡଯାତ୍ରାକୁ ନେଇ ଦଶପଲ୍ଲାରେ ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।